Welcome to Sambhav News. ଆଜିର ଖବର। ଉତ୍କଳ କଳାକାର ଏକାଡେମୀ ରାଜ୍ୟ କମିଟିର ବୈଠକ ଆଜି ଜିହୁବା ଗ୍ରୁପ୍ ପ୍ଲଟ୍ ନମ୍ବର 460 ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯାତ୍ରା ଜଗତର ସୁପରିଚିତ ଲେଖକ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକ, ଯାତ୍ରା ଜଗତର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଅଶୋକ ରାଉତ, ଚଳଚ୍ଚିତ୍ର ଜଗତର ସୁପରିଚିତ ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଶଙ୍କର ବସୁ ମଲ୍ଲିକ, ପ୍ରଫେସର ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ ମିଶ୍ର, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ଅତୀଶ କୁମାର ରାଉତ, ଯାତ୍ରା ଜଗତର ସୁପରିଚିତ ନାୟିକା ଶ୍ରୀମତୀ ଝୁନାରାଣୀ ଦାସ, ସୁଜାତା ମିଶ୍ର, ନୃସିଂହନାଥ ନନ୍ଦ, ଶାରଦା ପ୍ରସନ୍ନ ଦାସ, କୁସୁମ ମଞ୍ଜରୀ ଦାସ, ବିକାଶ ମଲ୍ଲିକ, ଅଳକାନନ୍ଦା ମହାପାତ୍ର, ଇନ୍ଦିରା ପଣ୍ଡା, ଶିବାନୀ ନାୟକ, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ, ଭବାନୀ ବାରିକ ଓ କିଛି ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ସାମିଲ ଥିଲେ। ଓଡ଼ିଶାର ପ୍ରତି ବର୍ଗର କଳାକାରମାନଙ୍କ ସୁରକ୍ଷା ଓ ପ୍ରତି ବର୍ଗର କଳାକାର ସଂସ୍କୃତିର ବିକାଶ ନିମନ୍ତେ ଆଲୋଚନା କରାଯାଇଥିଲା। ସର୍ବଶେଷରେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ ଓ ଆବାହିକା କୁସୁମ ମଞ୍ଜରୀ ଦାସଙ୍କ ଧନ୍ୟବାଦ ଅର୍ପଣରେ ବୈଠକର ପରିସମାପ୍ତି ଘଟିଥିଲା। ଆସନ୍ତୁ ନଜର ପକାଇବା ଖବର ଉପରେ।
ଆଉ ସାମ୍ନାରେ ବସିଥିବା ମୋର ଦର୍ଶକ କୁହନ୍ତୁ ବା ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶ୍ରଦ୍ଧା ଓ ଭଲ ପାଇବା। ତ ମୁଁ ଶଙ୍କର ବସୁ ମଲ୍ଲିକ, ଜଣେ ଅଭିନେତା, କଳାକୁ ଭଲ ପାଏ, କଳାରେ ବଞ୍ଚେ। ତ ମୁଁ ଏମିତି କୌଣସି, ଏଇଟା ମୋର ପ୍ରଥମ ଗୋଟେ ଜାଗା ମୁଁ ଆସିଲି ଆଜି ପ୍ରଥମ କରି ଜୀବନରେ, ଯାହା ପାଇଁ ମୋର ଶ୍ରଦ୍ଧେୟ ଅଟଳ ଭାଇ, ମୁଁ ବଡ଼ ଭାଇ ମୋର, ମୁଁ ପ୍ରଣାମ ଜଣାଏ ସବୁବେଳେ। ମୋର ଶୁଭେଚ୍ଛୁ, ମୋତେ ଭୀଷଣ ଭଲ ପାଆନ୍ତି। ଆଉ କୈଳାସ ଭାଇ, ଏ ଦୁଇ ଜଣଙ୍କ ସାଙ୍ଗେ ମୋର ଅନେକ ଘନିଷ୍ଠତା। ହର ଭାଇଙ୍କର ନାମ ଶୁଣିଛି, ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ, ସେ ବହୁତ ଶ୍ରଦ୍ଧେୟ ମଣିଷ ମୋ ପାଇଁ। ଆଉ ଫେସବୁକ୍ରେ ବି ଦେଖେ ତାଙ୍କର ଜନ୍ମଦିନ, ତାଙ୍କର ବିଭିନ୍ନ ବିଭିନ୍ନ ସମୟରେ କିଛି କିଛି କଥା। ଆପଣମାନଙ୍କ ସମ୍ପର୍କରେ ମୋର ପରିଚୟ ହେଇନି, ଜାଣିଛି ଯେ ଆପଣମାନେ ଡେଡିକେଟେଡ୍ ଟୁ ଆର୍ଟ and culture and ଓଡ଼ିଶାର କଳାକୁ ଉନ୍ନତି କରିବା। ତ ମୁଁ ଅଟଳ ପାଇଁ ଆସିଲି, ମୁଁ ନିଜକୁ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଜୀବନରେ କେବେ ଏମିତି ଗୋଟେ ଅନୁଷ୍ଠାନକୁ ଯାଇନି, କାହିଁକିନା ମୁଁ ଏମିତି ଗୋଟେ କଳାକାର ଯେ ମୁଁ ବହୁତ ସୂକ୍ଷ୍ମ ମନର। ମୋର ପରିଚୟ ହେଲା ଯେ ମୁଁ ଜଗନ୍ନାଥଙ୍କର ଶ୍ରେଷ୍ଠ, ମୁଁ ମୋ ମାଆର ପୁଅ, ମୋ ମା ଛଡ଼ା ମୁଁ କିଛି ଜାଣିନି। ଆଉ ମୋର ଅଭିନୟ ଜୀବନ ପ୍ରଥମ ଗୁରୁ ହେଲେ ମୋ ମା। ଆଉ ମୋ ମା ଓଡ଼ିଶାର ଜଣେ ମାନେ ପାଠକଙ୍କର ଅନୁସାରେ ସେ ମୋ ମା ହେଲେ ଗାୟତ୍ରୀ ବସୁ ମଲ୍ଲିକ, କାବେରୀ ଚଳଚ୍ଚିତ୍ରର ଲେଖିକା ଏବଂ ପ୍ରଶାନ୍ତ ଭାଇନା ବି କରିଥିଲେ ମାଧବୀର ମଧୁଜାତି ସିରିଏଲ, ତାର ଲେଖିକା, ଅଜସ୍ର ବହି ଅଜସ୍ର ଗଳ୍ପ। ସିଏ ହିଁ ମୋର ବେଷ୍ଟ ଫ୍ରେଣ୍ଡ ମୋ ଲାଇଫର। ଆଉ ମୋ ଅଭିନୟ ତାଙ୍କ ପାଖରୁ ମୁଁ ଜାଣିଛି, ବହୁତ ପରିଶ୍ରମ କରିଛି। ତ ମୋର ଅଭିନୟ ଜୀବନ ହେଇଗଲା ପ୍ରାୟ 54 ଇୟର୍ସ। ତେଲ ଲୁଣ ସଂସାର ଭିତରେ ପରିବାର କଥା, ଘର ସଂସାର, ପିଲାଙ୍କ କଥା, ବାବାଙ୍କ କଥା, ମାଆଙ୍କ କଥା ସବୁ ବୁଝିକି, ତା ସାଙ୍ଗେ ସାଙ୍ଗସାଥି, କା ବାପା ଦେହ ଖରାପ, କା ବୋଉ ଦେହ ଖରାପ, ମୁଁ ବାକି ରଖି ମୋ ସମୟ ନଷ୍ଟ କରେ। ରାତି ରାତି ଅନିଦ୍ରା ହେଇକି ରାତି ରାତି କାମ କରେ। ଆଉ ଏବେ ବି ଲିମିଟେଡ୍ ସିଲେକ୍ଟେଡ୍ ମୋର ଗୋଟେ କ୍ଲବ୍ ଥିଲା, ଅଭିନୟ ନାଟ୍ୟ ସଂସ୍ଥା, ଯେଉଁଥିରେ ବିନାୟକ ମିଶ୍ର, ବିନାୟକ ଭାଇ, ରାଇଦା ଏସବୁ ମେମ୍ବର ଥିଲୁ ଆମେ। 35 ବର୍ଷ ସଂସ୍ଥାଟି, ଯେଉଁଟା ଆମକୁ ହାଇଲାଇଟ୍ କଲା ମୋଗଲ ତାମସା ନାଟକ, ଯେଉଁ ମୋଗଲ ତାମସାରେ ମୁଁ ସମ୍ରାଟ ଭୂମିକାରେ ଅଭିନୟ କରୁଥିଲି। ମୁଁ ନିଜେ ବି ଜାଣିନି ମୁଁ କ'ଣ କରିଛି, କିନ୍ତୁ 60ଟି ଶୋ ଆମେ କମ୍ପ୍ଲିଟ୍ କଲୁ ଦିଲ୍ଲୀ, ବାଙ୍ଗାଲୋର, କାଲକାଟା ମିଶାଇ। ତ ତାପରେ ଅନ୍ୟାନ୍ୟ ଅଜସ୍ର ନାଟକ।
କହିପାରୁନାହାନ୍ତି।
ନା, ମଞ୍ଚରେ କହିବେ, ଛାଡ଼ିଦେବେ, କହିକି ଛାଡ଼ିଦେବେ।
ମଞ୍ଚରେ ଆଉ ମଞ୍ଚ ବାହାରେ ଗୁରୁଜନ ମାନେ ଅଛନ୍ତି, ନମସ୍କାର। ଆଜି ଆନ୍ତର୍ଜାତୀୟ ମାର ଦିବସ, ବହୁତ ଦିନ। ଯଦି କଥା ଆରମ୍ଭ କରିବା, ତାହେଲେ ବହୁତ ବହୁତ ଆରମ୍ଭ କରିବା। ପୃଥିବୀରେ ମା ସବୁଠୁ ବଡ଼ କଥା। ପିଲାକୁ ଗୀତ ଜଣା ବା ନ ଜଣା, ଗୀତ ଶିଖିବା କଳା ମା ପାଖରେ। ହାତ ଧରି ଚଲେଇବା ହଉ, କାନ୍ଧରେ ଝୁଟି ଚିତା ହଉ, ତାଠୁ ବଡ଼ କାରିଗରୀ ଆଉ କାହା ପାଖରେ ନାହିଁ।
ସଂଘବଦ୍ଧ ମଣିଷ ସେତେବେଳେ ହୁଏ ଯେତେବେଳେ ନିଜକୁ ଅସହାୟ ମନେ କରେ। ବ୍ୟକ୍ତିଟି ଯେତେବେଳେ ବଳଶାଳୀ, ସେ କେବେ ସଂଘବଦ୍ଧ ହେବ ନାହିଁ। ସେତେବେଳେ ଆମେ ସଂଘବଦ୍ଧ ହେବା ଯେତେବେଳେ ନିଜକୁ ଅସହାୟ ମନେ କରିବା। ବୋଧ ହୁଏ କୋଉଠି ନା କୋଉଠି ଆମେ ସମସ୍ତେ ନିଜକୁ ଅସହାୟ ମନେ କରିଛନ୍ତି, ସଂଗଠିତ କରିବାକୁ ହୋଇଛି। ସଂଘ କିଏ କରିବ? ଜଣେ ବ୍ୟକ୍ତି କରିବ। ଜଣେ ବ୍ୟକ୍ତି ସଂଘ ଆରମ୍ଭ କଲେ ଅନ୍ୟମାନେ ସଂଘଭୁକ୍ତ ହେବେ। ଯେଉଁ ବ୍ୟକ୍ତି ସଂଘ ଆରମ୍ଭ କରିବେ, ସେ ଯଦି ନିଷ୍ଠପର, ସତ୍ୟନିଷ୍ଠ ଏବଂ ତାଙ୍କର ଲକ୍ଷ୍ୟ ଯଦି ଥିବ, ତାହେଲେ ସଂଘ ଲକ୍ଷ୍ୟ ଭାବରେ ପହଞ୍ଚିବ। ନହେଲେ ପୃଥିବୀରେ ଶହ ଶହ ସଂଘ ଭଳି ସଂଘ ଭିତରେ ସଙ୍ଗତି ଅପେକ୍ଷା ସଂଘର୍ଷର କଥା ଅଧିକ ବଢ଼ିବ ଏବଂ ସଂଘ ରକ୍ତାକ୍ତ ହେବ। ଆପଣଙ୍କର ସମ୍ବାଦପତ୍ରଠୁ ଆରମ୍ଭ କରି ଟେଲିଭିଜନ ଆରମ୍ଭ କରି ମନୋରଞ୍ଜନ ଯେତେ ମାଧ୍ୟମ ଅଛି, ସବୁଠି ଭଲ ଭାବରେ ମୁଁ କାମ କରି ଆସିଛି। ମୋର ପ୍ରିୟ ଲୋକ ବି ଏଠି ଅଛନ୍ତି, ରଜନୀ ବାବୁ ସମସ୍ତେ ଅଛନ୍ତି, ଜାଣିଛନ୍ତି। ସବୁଠି ସମସ୍ୟା ଗୋଟିଏ, କଳାକାର ଏକା ପ୍ରକାର, କଳାକାର ମନ ଏକା ପରି। ସେ ସିନେମାରେ କରୁ, ଯାତ୍ରାରେ କରୁ, ଦାସକାଠିଆ କରୁ, ପାଲା କରୁ, କେନ୍ଦ୍ରା ଗୀତ ଗାଉ କିମ୍ବା ମୁଣ୍ଡ ପୋତା ଖେଳା ହଉ। 150ରୁ ଅଧିକ ଲୋକକଳା ଓଡ଼ିଶାରେ ଅଛି। ଆପଣ ଗଞ୍ଜାମ ବ୍ରହ୍ମପୁରରେ ଅତି କମରେ 50ଟି ଲୋକକଳା ପାଇବେ, ଲୋକକଳା 30ଟି ନୁହେଁ। ଏଇ ଲୋକକଳାକୁ ଏକାଠି କରିବା ପାଇଁ ସହଜ କଥା ବି ନୁହେଁ। ଯାହା ଆଜି ଅଛି ସେଇ ଲୋକକଳାକୁ ଏକାଠି କରି ଯଦି କିଛି ପଦକ୍ଷେପ ନେବାର କଥାଟି ଆସିଛି, ତାହା ସ୍ୱାଗତଯୋଗ୍ୟ, ଉତ୍ତମ। ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଅଛନ୍ତି, ଯେତେ ବ୍ୟସ୍ତତା ଥିଲେ ବି ମୁଁ ନିଷ୍ପତ୍ତି ନିଏ, ଯେତେବେଳେ କୌଣସି ମିଟିଂକୁ ଯାଏ ଦିନକର ସମୟ ନେଇକି ଆସେ। ଯେହେତୁ ଆ ପୂର୍ବରୁ ମୋର ଆଜି ଗୋଟେ ମିଟିଂ ଥିଲା 2ଟା ବେଳକୁ, ମୁଁ ସେଥିପାଇଁ ଆସିବାକୁ ଆସିବେ ନ ଆସିବେ ଭାବୁଥିଲି, ତଥାପି ଆସିଲି। ଯେ ଆପଣମାନେ ଯଦି କୌଣସି ସଂଘ କିମ୍ବା ମିଟିଂକୁ ଯାଉଛନ୍ତି, ସେଦିନ ସମୟ ନେଇକି ଆସନ୍ତୁ। ମୁଁ ବ୍ୟସ୍ତ ଅଛି ପଳେଇବି, କଥା କହିଦେଇ ପଳେଇବି, ସାରିଦେଇ ପଳେଇବି, ଏମିତି କରନ୍ତୁ ନାହିଁ। ଏହା ସଂଘ ପାଇଁ ସବୁଠୁ ବଡ଼ ବିପଦ। ଆପଣ ଅଧେ ଲୋକଙ୍କୁ ଶୁଣିବେ, ଅଧେ ଲୋକଙ୍କୁ ଶୁଣିବେ ନାହିଁ, ମତ ଦେଇପାରିବେ, ମତ ଦେଇପାରିବେ ନାହିଁ। ଏମିତି ସମସ୍ୟା ଆମେ ସବୁବେଳେ ଦେଖୁ। ବେଶୀ କଥା ଏଇ ସମସ୍ୟା ଦେଖାଯାଏ ଯେତେବେଳେ ମନ୍ତ୍ରୀମାନେ ଥାଆନ୍ତି ଷ୍ଟେଜରେ, ଆମେ କରିଦେଇ ପଳେଇବୁ। ତେଣୁ ମନ୍ତ୍ରୀ ଥିବା ସଭାକୁ ମୁଁ ଆଦୌ ଯାଏ ନାହିଁ। ସେମାନେ ବଡ଼ ବଡ଼, ଆପଣମାନେ ଦେଖିବେ ବଡ଼ ବଡ଼ ସାହିତ୍ୟିକମାନେ ତଳେ ବସିଥିବେ, ସାହିତ୍ୟ ସଭାରେ ମନ୍ତ୍ରୀମାନେ ଭାଷଣ ଦେଉଥିବେ। ଯଦିଓ ସେମାନେ କେହି ଜାଣିନଥିବେ ସାହିତ୍ୟ ବାବଦରେ, ସେମାନେ ସେ କଥା କହୁଥିବେ। ଏବଂ ତାଳି ମାରୁଥିବେ କେଉଁମାନେ? ବିଶିଷ୍ଟ ସାହିତ୍ୟିକମାନେ। ୟାଠୁ ଦୁଃଖର କଥା ଓଡ଼ିଶାରେ କିଛି ନାହିଁ। ଯଦି ଆମେ କଳାକାରଙ୍କୁ ବଡ଼ କହୁଛନ୍ତି, ସାହିତ୍ୟିକଙ୍କୁ ବଡ଼ କହୁଛନ୍ତି, ତାହେଲେ ତାଙ୍କୁ ବଡ଼ ଆସନଟେ ଦେବାର ଅସୁବିଧା କୋଉଠି ଅଛି? ନେତାଟିଏ କ'ଣ ଶୁଣିବନି? ତ ସେବା କରିବାକୁ ଆସିଛି, ତାର ସିଂହାସନ କ'ଣ ଆବଶ୍ୟକ ଅଛି? ଆମର ମାନସିକତା ବଦଳି ଯାଇଛି। ଏଇ ବଦଳି ଯାଇଥିବା ମାନସିକତା ଭିତରେ ଆମେ ଯେତେବେଳେ ସଂଘବଦ୍ଧ ହେବା, ସେତେବେଳେ ସ୍ଥିର ମନରେ ନିଷ୍ପତ୍ତି ନେବା ଏ ସଂଘଭୁକ୍ତ ହେବା କି ନାହିଁ। ମିଛରେ ଆସିବାର ବାହାନାବାଜି କରି ବା ବହୁତ ଭାଷଣ ଦେଇ, ବହୁତ କଥା କହି ଲୋକମାନଙ୍କୁ ତାଳି ଦେଇ ଚାଲିଯିବାର।
ନମସ୍କାର ସମସ୍ତଙ୍କୁ। ମୁଁ ରାଉରକେଲାରୁ ଆସିଛି। ମୋ ନାଁ ମୀରା ପଣ୍ଡା। ମୁଁ ଜଣେ ଟିଚର। ଆଉ ରାଉରକେଲାର ସୋସାଇଟିରେ ଯେତିକି ମୋ ଦ୍ୱାରା ଯାହା କଣ୍ଟ୍ରିବ୍ୟୁସନ୍ ହେଇପାରେ, ମୁଁ ସେସବୁ କାମ କରେ। ମୋତେ କିଛି ଆଇଡ଼ିଆ ନଥିଲା ଏ ଅର୍ଗାନାଇଜେସନ୍ ବିଷୟରେ। କୈଳାସ ସାର୍ ଫୋନ୍ କରିଥିଲେ, ତାଙ୍କ ଥ୍ରୁରୁ ଜାଣିଲି। ସୁଜାତା ମ୍ୟାମ୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି। ଆଉ ଆପଣମାନେ ତ ସମସ୍ତେ ଏସବୁ ବିଷୟରେ ଆପଣଙ୍କର ବହୁତ ବେଶୀ ନଲେଜ। ତେଣୁ ଆଜି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଯେ ଏଇଠି ଆସିକି ପହଞ୍ଚିକି ଏଇ ଅର୍ଗାନାଇଜେସନ ବିଷୟରେ ଜାଣିକି ଯଦି କିଛି ମୋ ଦ୍ୱାରା ହେଇପାରିବ, ମୋର କଣ୍ଟ୍ରିବ୍ୟୁସନ ଯାହା ବି କିଛି ହେଇପାରିବ, ମୁଁ ସବୁବେଳେ ରେଡି ଅଛି। ଆଉ ସବୁବେଳେ ନିଜ ଟାଇମ୍ ବାହାର କରିକି ଆପଣମାନଙ୍କ ସାଙ୍ଗରେ କୋଅପରେଟ୍ କରିବି 100%।
ରାଉରକେଲାରେ ରୁହେ। ଫେସବୁକ୍ ଇଏରୁ ମୋତେ କୈଳାସ ସାର୍ ଆଉ ସୁଜାତା ମ୍ୟାଡ଼ାମଙ୍କର ଇଏ ଆକ୍ସେପ୍ଟ କଲେ ରିକ୍ୱେଷ୍ଟ। ସେମାନେ ରିକ୍ୱେଷ୍ଟ ଦେଇଥିଲେ, ମୁଁ ଆକ୍ସେପ୍ଟ କଲି। ତାପରେ କଣ୍ଟାକ୍ଟରେ ଏଠିକି ଆସିଲି। ମୋର ଛୋଟବେଳୁ ଅବଶ୍ୟ ଇଣ୍ଟରେଷ୍ଟ ଥିଲା। ମୁଁ ଡିଏଭି ସ୍କୁଲରେ ପଢ଼ିଲା ବେଳେ ଛୋଟ ଛୋଟ ସ୍କୁଲ ଫଙ୍କସନ୍ରେ ମିଶେ। ସ୍କୁଲ ଆଉ ଜାଭିୟର୍ସରେ ମୁଁ ଟିଚର୍ ଥିଲି, ବିକାଶରେ ଥିଲି। ସେତେବେଳେ ବି ପିଲାମାନଙ୍କ ଯେତେବେଳେ ଫଙ୍କସନ୍ ହୁଏ, ମୋତେ ବି କୋଅର୍ଡ଼ିନେଟ୍ କରିବାକୁ କୁହନ୍ତି। ମୋତେ ଇଣ୍ଟରେଷ୍ଟ ଥିଲା, ମୋତେ ଭଗବାନଙ୍କର ଇଚ୍ଛା ଥିଲା, ଆଜି ମୁଁ ଆସିକି ଏଇଠି ପହଞ୍ଚି ପାରିଲି। ଆଗକୁ ଯାହା ମୋତେ ମୋ ଦ୍ୱାରା ହେଇପାରିବ, ମୋତେ କହନ୍ତୁ, ମୁଁ ନିଶ୍ଚୟ କରିବି।
କୁସୁମ ମଞ୍ଜରୀ ଦାସ, କୁସୁମ ଟିଭି ମୋର ଅର୍ଗାନାଇଜେସନ୍, ମୁଁ MD ଅଛି। ତା ସହିତ ସାଇ କୁସୁମ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି।
କୁସୁମ ଟିଭି ହେଉଛି ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟର ଚ୍ୟାନେଲ୍। ପ୍ରଥମେ ତ ମୁଁ ଏଣ୍ଟରଟେନମେଣ୍ଟକୁ ନେଇ ଯାଇକି ଚାଲିଥିଲି, କାହିଁକିନା ମୁଁ ନିଜେ ଲେଖାଲେଖି କରେ। ଯେମିତି ଭାଇଙ୍କୁ ଜାଣିଗଲି ସେ ଲେଖା ମୋତେ ପଠଉଥିଲେ ବୋଲି। ଏତିକି କହିବି, କଳାକାର ଏକାଡେମୀ ସହିତ ଯେବେଠୁ ମୁଁ ଜଡ଼ିତ ଅଛି, କୈଳାସ ଭାଇ ଆଉ ଅନ୍ୟମାନେ ମୋତେ ଷ୍ଟେଟ୍ କନଭେନରର ଦାୟିତ୍ୱ ଦେଇଥିଲେ। ମୋ ଦ୍ୱାରା ଯେତିକି ସମ୍ଭବ ସେଗୁଡ଼ାକୁ କରିଛି। ବାକି ମୋର ନିଜର ଇଚ୍ଛା ଯେ ପ୍ରତ୍ୟେକ ଜିଲ୍ଲାର ଯେଉଁ ଲୋକକଳା ଅଛି, ସେ ଲୋକକଳା ଯେଉଁଗୁଡ଼ାକ ଲୁଚି ଯାଉଛି ବା ତାକୁ ଜାଣୁନାହାନ୍ତି, ନେକ୍ସଟ ଜେନେରେସନ୍ ଲୋକକଳା କ'ଣ ଅଛି କେହି ଜାଣୁନାହାନ୍ତି। ଏବେ ବି ମୁଁ ଗଭର୍ଣ୍ଣମେଣ୍ଟ ସହିତ, କଲଚର ଡିପାର୍ଟମେଣ୍ଟ ସହିତ କିଛି କାମ କରିଛି। ଯେମିତି କହୁଥିଲି, ସାର୍ ମୋତେ ଯେତେବେଳେ ଫୋନ୍ କରିଥିଲେ, ବାଙ୍ଗାଲୋରରେ ମୁଁ ଓଡ଼ିଆ ନୂଆବର୍ଷ କରିଥିଲି ପ୍ରବାସୀ ଓଡ଼ିଆଙ୍କୁ ଧରିକି, ଆଉ ସେଥିରେ ବହୁତ କଲଚର ଡିପାର୍ଟମେଣ୍ଟକୁ ବହୁତ ଲେଖେ ମୁଁ। ତେଣୁ ମୋର ଏବେ ଇଚ୍ଛା ଅଛି, ରିସେଣ୍ଟଲି ଦେଖିଛି ଯେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ, ଯେହେତୁ ଆମେ କଳାକାର ସଂଘରେ କାମ କରୁଛୁ, ପ୍ରତ୍ୟେକ ଜିଲ୍ଲାର ଲୋକକଳା ଯେଉଁ ଅଛି, ଯେଉଁମାନେ ସେଇଥିରେ ଜଡ଼ିତ ଅଛନ୍ତି, ସେଗୁଡ଼ାକ ପ୍ରେଜେଣ୍ଟ କରନ୍ତୁ। ସେଗୁଡ଼ାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସମସ୍ତଙ୍କର ମାନେ ଲେଖା ପ୍ଲସ୍ ଭିଡ଼ିଓ ସେଗୁଡ଼ାକ ରହିବ। ତାକୁ ନେଇକି ଟୋଟାଲ ଗୋଟେ 30ଟା ଜିଲ୍ଲାରେ ଯେଉଁ 30ଟା ଲୋକକଳା ରହିଛି, ତାକୁ ଗୋଟେ ଫୁଲ୍ ପ୍ୟାକେଜ୍ କରିବାର ମୋର ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ତାକୁ ଆମ ଉତ୍କଳ କଳାକାର ଏକାଡେମୀ ସହିତ ଜଡ଼ିତ କରି କାମ କରିବାର ଇଚ୍ଛା ଅଛି। ତ ଆପଣମାନଙ୍କର ସହଯୋଗ ରହିବ। ଯେଉଁ କଳାକାର ଭାଇମାନେ ଆମ ସହିତ ଅଛନ୍ତି ବା ନେକ୍ସଟ ଜେନେରେସନ୍ ଗୋଟେ ଶିଖିବାକୁ କିଏ ଇଚ୍ଛା କରୁଛି, ତା ପାଖରେ ସେତେ ବଡ଼ ପ୍ଲାଟଫର୍ମ ନାହିଁ। ତ କୁସୁମ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ପ୍ଲାଟଫର୍ମ ଦେବ। ସମସ୍ତ କଳାକାରମାନଙ୍କର କଳାକୁ, ତାଙ୍କ ଭିତରେ ଥିବାର ଯେଉଁ ଆନ୍ତର୍ନୈତିକ ଭାଷା, ତାଙ୍କର ଆବେଗକୁ ଲୋକଲୋଚନ ପହଞ୍ଚାଇବା ପାଇଁ ସେ ସାମ୍ବାଦିକ କ୍ଷେତ୍ରରେ ହେଉ ବା ଉତ୍କଳ କଳାକାର ଏକାଡେମୀ ଥ୍ରୋରେ ହେଉ, ଆମେ ଲୋକଲୋଚନକୁ ଦେବା। ତା ସହିତ ସରକାରଙ୍କ ଠାରୁ ଆମର ଥିବା ଦାବି ବା ଆମର ଥିବା ସବୁ ଅସୁବିଧାକୁ କେମିତି ସଲ୍ୟୁସନ୍ କରିବେ, ସେଥିରେ ସବୁବେଳେ ମୁଁ ଆପଣମାନଙ୍କ ସହିତ ଅଛି। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ରହୁ, କଳାକାର ଏକାଡେମୀ ବହୁତ ଆଗକୁ ଯାଉ। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଜଣେ ଉତ୍କଳ କଳାକାର ଏକାଡେମୀର ଜଣେ ସଦସ୍ୟ ଆଉ ନାଟ୍ୟଗୌରବ ପ୍ରଫେସର ଅପରାଜିତା ନାୟକଙ୍କର ଏକମାତ୍ର କନ୍ୟା। ମୁଁ ରାଉରକେଲାରେ କଳା ଅଳକାନନ୍ଦା।
ଆଉ ମୋର ଗୁରୁ ହରବାବୁଙ୍କୁ ମୋର ନମସ୍କାର। ସାର୍ ତ ସବୁ କଥା କହିଦେଲେ। ମୋ ନାଁ ହେଉଛି ଅଶୋକ ରାଉତ। ମୁଁ ଜଣେ 77 ମସିହାର ଯାତ୍ରା କଳାକାର। ଏବେ ଅବସର ନେବାକୁ ବସିଲିଣି, ତଥାପି ଅବସର ଦେଇପାରୁନାହାନ୍ତି ଦର୍ଶକ ମୋତେ। ତଥାପି ମୁଁ ଚାଲିଛି। କିନ୍ତୁ ସାର୍ ତ ସବୁ କଥା କହିଦେଲେ। ମୋର ଗୋଟେ କଥା, ଯେଉଁ ସଂଘ ହେଲା, ସାର୍ ସବୁ କଥା କହିଛି, ଏ କଥାଟା ସ୍ୱାଗତ ଯୋଗ୍ୟ। ଏ ସଂଘଟା କେମିତି ଛୋଟ ମଞ୍ଜିଟା, ଏଇଟା କେମିତି ଗ୍ରୋଥ ହେବ, କେମିତିଆ ସାର ପିଡ଼ିଆ ଆ ଦେହରେ ପଡ଼ିଲେ ଏ ଗଛଟା ବଳିଷ୍ଠ ହେବ, ଆ ଦେହରେ ବିଲ ବାହାରିବ, ବହୁତ କେଣ୍ଡା କେଣ୍ଡା, ବଡ଼ ବଡ଼ କେଣ୍ଡା ଧାନ ବାହାରିବ, ଯାହାର ଦାୟିତ୍ୱ ଯିଏ ଆଗରେ ରହିଲା ସେ କରିବ। ଯେଉଁମାନେ ଆଉ ଆମେ ତୁମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବୁ। ମୁଁ ଆସିନଥିଲି, ଏବେ ଦୁଇ ତିନିଟା ମିଟିଂ ହେଇଛି, ମୁଁ ଆସିନି ଅବଶ୍ୟ। ମୁଁ ଗୋଟେ କୈଳାସକୁ ଫୋନ୍ କରିଥିଲି। ଏଇଟା 18 ମସିହାରେ କୈଳାସ ମୁଁ ଯୋଗାଯୋଗ କଲି, କାରଣ ଯାତ୍ରାରେ ତ ସମୟ ଦେଇ ହୁଏନି, ଆସିପାରୁନି। ଆଉ ତଥାପି ଏବେ ଆସିବାକୁ, ଘରେ ଥିଲି ଯେତେବେଳେ, ଆସିବାକୁ ଇଚ୍ଛା ହେଲା, ଯିବା, କେମିତି କ'ଣ ସଂଘ ହେଉଛି, କାହାର କ'ଣ ହେଉଛି, କେମିତି କ'ଣ ଅଛନ୍ତି, କେଉଁମାନେ ଆସିଛନ୍ତି। ମୁଁ ଦେଖିଲି ଯାତ୍ରାର କମ୍, ଯାତ୍ରାକୁ ସମର୍ଥନ କରୁଥିବା, ଯାତ୍ରାକୁ ଭଲ ପାଉଥିବା ତା ଭିତରେ ଯେଉଁ ମାନେ ଅଛନ୍ତି, ମୋତେ ଭାରି ଖୁସି ଲାଗୁଛି। ମୁଁ ଦେଖିଲି ତା ଭିତରେ ମହିଳାମାନଙ୍କର ବହୁତ ସହଯୋଗ ଅଛି, ସେଥିପାଇଁ ଗର୍ବ ଲାଗୁଛି ମୋତେ, ଖୁସି ବି ଲାଗୁଛି। ଯାତ୍ରାକୁ ଭଲ ପାଉଛନ୍ତି, ଦୂର ଦୂରାନ୍ତରୁ ରାଉରକେଲାରୁ ଆସିଛନ୍ତି, ଯେଉଁମାନଙ୍କୁ ମୁଁ ଜାଣିନି, ମୋତେ କିଏ ବି ଜାଣିନଥିବେ କି ଜାଣିଥିବେ କି ନଥିବେ ସେ କଥା ବି କହିପାରିବିନି। ଭାରି ଖୁସି ଲାଗୁଛି। କିନ୍ତୁ ବିଶେଷ କିଛି କହୁନି, କିନ୍ତୁ ସଂଘକୁ ଆଗେଇ ନେବା ପାଇଁ ଆମର ସମସ୍ତଙ୍କର ପ୍ରୟାସ ଦରକାର। ଆଉ ସଂଗଠନକୁ କେମିତି ବଢ଼େଇବା ପାଇଁ ଏଇଟା ଆମର ସମସ୍ତଙ୍କର ଇଚ୍ଛା ଦରକାର। ମୋର ଗୋଟେ କଥା ହେଉଛି, ଏମିତି କାମ କରାଯାଉ ଯାହାଫଳରେ ଆପେ ଆସେ ସଂଘରେ କଳାକାରମାନେ ମିଶନ୍ତୁ। ସେ ଯାତ୍ରା ହଉ କି ସିରିଏଲ ହଉ କି ଚଳଚ୍ଚିତ୍ର ହଉ, ସମସ୍ତ କଳାକାରଙ୍କର ଏଠି ଆବଶ୍ୟକତା ଅଛି। ଯେ ଗୋଟିଏ କଳାକାର ହେଇଗଲେ, ଯାତ୍ରା କଳାକାର ହେଇଗଲେ ସେ କଥା ହେଇପାରିବ, ସମସ୍ତଙ୍କର ଅଛି। ଦାସକାଠିଆ ହଉ, ପାଲା ହଉ, ସମସ୍ତଙ୍କୁ ଏଠି ଦିଆଯିବ। ବହୁତ ଦୈନ୍ୟରେ ଅଛନ୍ତି କିଛି ଆଗ ଧାଡ଼ିର ଚଳଚ୍ଚିତ୍ର କଳାକାର ଅଛନ୍ତି, ସେମାନେ ପ୍ରତିଷ୍ଠିତ, କିନ୍ତୁ ସମସ୍ତେ ତ ଚଳଚ୍ଚିତ୍ର ଅଭିନେତା ପ୍ରତିଷ୍ଠିତ ନୁହନ୍ତି ନା।
କିଛି ଆଗ ଧାଡ଼ିର ଯାତ୍ରା କଳାକାର ଅଛନ୍ତି, ସେମାନେ ପ୍ରତିଷ୍ଠିତ। ତାଙ୍କ ପଛରେ ଯେଉଁ କଳାକାର ଅଛନ୍ତି, ସେମାନେ ତ ପ୍ରତିଷ୍ଠିତ ନୁହଁ। ଯେ ଲେବର ମାନେ କାମ କରୁଛନ୍ତି ସାଉଣ୍ଡରେ, ଲାଇଟରେ।
ଆମକୁ ମୁଁ ତ ଏମିତି କହିଲେ ବହୁତ ଜିନିଷ କହିବି। ଆମକୁ ଜୀବନରେ ସକ୍ସେସ୍ ହେବା ପାଇଁ ହେଲେ ତିନିଟି ଗୁରୁ ଦରକାର। ତିନୋଟି ଗୁରୁରେ ଆମ ଜୀବନ ସଫଳ। ପ୍ରଥମ ଗୁରୁ କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଗୁରୁ ହେଲେ ବାପା ମା। ସିଏ ହେଲେ ଆମର ପ୍ରଥମ ଗୁରୁ। ତାପରେ ଦ୍ୱିତୀୟ ଗୁରୁ। ଦ୍ୱିତୀୟ ଗୁରୁ କିଏ ଆସିବେ? ଯିଏ ଆମକୁ ପାଠ ପଢ଼େଇବେ, ଶିକ୍ଷା ଦେବେ, ସିଏ ହେଲେ ଆମର ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ହେଲେ ଆମର କିଏ? ଯିଏ ହେଲେ ଆମର ମାର୍ଗଦର୍ଶକ ଗୁରୁ, ଯିଏ ହେଲେ ଆମର ଆଧ୍ୟାତ୍ମିକ ଗୁରୁ। ଆପଣ ଆଜିକା ଡେଟ୍ରେ ଯେତେ ଜଣ ବଡ଼ ଲୋକ ଅଛନ୍ତି, ସମସ୍ତଙ୍କ କଥା ଦେଖନ୍ତୁ, ସମସ୍ତଙ୍କର ନିହାତି ଭାବେ ଜଣେ ଗୁରୁ ଥିବେ। ସିଏ ଇଦର ମାର୍ଗଦର୍ଶକ ଗୁରୁ ହେଇପାରନ୍ତି, ଯାହାକୁ ଆମେ ଆଡ଼ଭାଇଜର କହିପାରିବା, ଯାହାକୁ ଆମେ ସ୍ପିରିଚୁଆଲିଜମ ଗୁରୁ କୁହନ୍ତି, ଯିଏକି ଆମର ଆଧ୍ୟାତ୍ମିକ ଗୁରୁ କହିପାରିବା, ସିଏ ହୁଅନ୍ତୁ, କିମ୍ବା ଯାହାକୁ ଆମେ ଆମର କିଛି ଆମର ଯେଉଁ ଏଇ ତ ଉତ୍କଳ ଦେଶ, ଓଡ଼ିଶା ମାଟି, ଜଗନ୍ନାଥଙ୍କର ଦେଶ, ଏଇ ଦେଶରେ ଯେମିତି ଆମେ କହୁଛେ ଆମର କୂଳଗୁରୁ, କାହିଁକି ଆମେ କହୁଛେ? ଆମର ପରମ୍ପରା କ'ଣ ଥିଲା? ଆମେ ଆଜି ସବୁ ହଜେଇ ଦେଇଛେ, ଆଜି ଆମେ ସବୁ ଛାଡ଼ି ଦେଇଛେ, ସବୁ ଭୁଲି ଯାଇଛେ, ଆମେ ଆମର ଅଲଗା ଦୁନିଆକୁ ପଳେଇଛେ। ତ ଏଇ ଯେଉଁ କୂଳଗୁରୁ, ଆପଣମାନେ ଦେଖିଥିବେ ପୁରୀରେ ସମସ୍ତଙ୍କର ଗୁରୁ ଥିବେ। ଆମେ ଗୁରୁ ଦୀକ୍ଷା ନେଉଛେ, ଗୁରୁ ପରମ୍ପରାରେ ଚଳୁଛେ, ଗୁରୁଙ୍କର କେତେ
10ଟା ଖଣ୍ଡେ ସିନେମା କରିଛି। ଯେତେବେଳେ ଯାହା ଦରକାର ହେବ, ମୋତେ କହିଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି।
ନମସ୍କାର, ମୁଁ ଅତୀଶ କୁମାର ରାଉତ, ଚଳଚ୍ଚିତ୍ର ନିର୍ମାତା ପ୍ରଯୋଜକ। ମୁଁ କଳାକାର ଏକାଡେମୀର ସଦସ୍ୟ ହିସାବରେ କଳା ସବୁ ଧନ୍ୟବାଦ ଦେବି ଯେ ସେ ଆମମାନଙ୍କୁ ଆଜି ଏକାଠି କରିପାରିଛନ୍ତି ଏବଂ କଳାକାରମାନଙ୍କ ପାଇଁ କିଛି ଗୋଟେ କରିବାକୁ ଚେଷ୍ଟା କରିଛନ୍ତି। ତା ପଛରେ ଆପଣମାନେ ମଞ୍ଚ ଯେଉଁମାନେ ବସିଛନ୍ତି, ମଞ୍ଚ ଆଗରେ ଯେଉଁମାନେ ପଛରେ ଯେଉଁମାନେ ଅଛୁ, ତାଙ୍କୁ ସହଯୋଗ କରିବା ଏବଂ ଏଇ ଜିନିଷକୁ ସୁଦୃଢ଼ କରି କଳାକାର ଯେଉଁ ମୋଟୋ ରଖାଯାଇଛି ଯେ ସକ୍ସେସ୍ କରିବା।
ମୋ ବିଷୟରେ ଶୁଣିବାର ଅଛି ନା? ମୁଁ ନିର୍ଲିପ୍ତା ରାଉତ, ପୁରୁଣା ମେମ୍ବର। ମୁଁ ବହୁତ ଖୁସି। ଉତ୍କଳ କଳାକାର ଏକାଡେମୀରେ ମୁଁ ଜଣେ ସଭ୍ୟ, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ମୁଁ ଆର୍ଟିଷ୍ଟ ଥିଲି, ଏବେ ମୋ ଝିଅ ଆର୍ଟିଷ୍ଟ। ମୁଁ ଜଣେ ସୋସିଆଲ ୱାର୍କର। ମୁଁ ସେଇଥିରେ ଟାଇମ୍ ଦିଏ। ମୋତେ ଭଲ ଲାଗେ ସୋସିଆଲ ୱାର୍କ କରିବା ପାଇଁ।
ଝିଅ କଥା ଟିକେ କୁହନ୍ତୁ, ଆମେ ତାଙ୍କୁ
ଝିଅ ହେଉଛି ସିନ୍ଦୁରା ରାଉତ, ତେଲୁଗୁ ମୁଭି ଥିଲେ। ତାର ତିନିଟା ମୁଭି ରିଲିଜ୍ ହେଇସାରିଛି। ଗୋଟେ OTT ପ୍ଲାଟଫର୍ମରେ ହିନ୍ଦୀ ସିରିଜଟା ରିଲିଜ୍ ହେଇସାରିଛି। ମୁଁ ଝିଅ ରହେ ହାଇଦ୍ରାବାଦରେ। ମୁଁ ପ୍ରାୟ କାମ କରେ ହାଇଦ୍ରାବାଦରେ ରହୁଛି। ମୁଁ ଘର ଭୁବନେଶ୍ୱର। ତ ମୁଁ ଏବେ ଆସିଛି ହାଇଦ୍ରାବାଦକୁ ଆଜି ମିଟିଂ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ନୂଆ ମେମ୍ବର ଆମର ସଦସ୍ୟ ହେଇଛନ୍ତି, ଆମ ପରିବାର ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଆମେ ହାର୍ଟଲି ସ୍ୱାଗତ କରୁଛୁ ଆପଣମାନଙ୍କୁ।
ଜାଣିନଥିଲି, ମୁଁ ଜଣେ ଚିତ୍ରକର। ଚିତ୍ରକରେ ମୁଁ ବି ଆପଣଙ୍କ ଭଳି ଜଣେ ଚିତ୍ରକର। ଆଉ ଜାଣିନଥିଲି ଏ ବିଷୟରେ କିଛି। ମ୍ୟାମ୍ ସାଙ୍ଗରେ
କଳାକାର ଛୋଟବେଳୁ ନଥାନ୍ତି, କଳାକାର କଳାକାର।
ଆଉ ମ୍ୟାମ୍ଙ୍କ ସାଙ୍ଗରେ ଆସିଛି, ଏଠି ଆସି ଭଲ ଲାଗିଲା ଆପଣମାନଙ୍କୁ।
ନମସ୍କାର, ମୁଁ ବିକାଶ ଚନ୍ଦ୍ର ମଲ୍ଲିକ।
ଦର୍ଶକ ଆସିଛନ୍ତି ଆଜି। ଆମ ଦେଖନ୍ତୁ କେମିତି।
କଳାକୁ ଭଲ ପାଉଥିବା ଲୋକ ଆଉ କଳାକାରମାନଙ୍କୁ ସମାଜ ସେବାରେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଉତ୍କଳ କଳାକାର ଏକାଡେମୀରେ ଅଛି। ମୋ ଦ୍ୱାରା ଯାହା ହେଇପାରିବ ମୁଁ ସହଯୋଗ କରିବି ସବୁଥିରେ।
ଆଜ୍ଞା।
ସାର୍ ରହୁଛି ସାର୍।
ନମସ୍କାର, ମୁଁ ଲଳିତେନ୍ଦୁ ପଲ୍ଲାଉରୀ। ଆକ୍ଚୁଆଲି ପେଶାରେ ସାମ୍ବାଦିକତା କରେ। ସାର୍ ତ ବହୁତ କଥା କହିଲେ, ମୁଁ ଶୁଣୁଥିଲି। ଆକ୍ଚୁଆଲି ଆମର କମ୍ୟୁନିକେସନରେ ସେଇଟା ପଢ଼ା ହୁଏ ଯେ ଆପଣ ସବୁଠାରୁ ଭଲ ଲିସନର ହେଲେ ହିଁ ଭଲ ଖବର ଲେଖିପାରିବେ। ଆଉ ଭଲ ଲାଗିଲା ଆପଣମାନେ କହିଲେ ଯାହା ସବୁ, ସେଇଟା ବି ବିରାଟ ସତ କଥା।
ସାର୍ ବି ଲେଖା ଲେଖି କରନ୍ତି।
ହଁ, ବହୁତ, ହଁ, ଲେଖା ଲେଖି କରନ୍ତି।
ସାମ୍ବାଦିକ କହିକି ରୁହନ୍ତୁନି। ମୋତେ ଆପଣ ଲେଖା ପଠଉଥିଲେ ବୋଲି ମୁଁ ଦେଖିଥାନ୍ତି।
ମୁଁ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ନ୍ୟୁଜ୍ ପେପରରେ ସ୍ତମ୍ଭ ଲେଖେ, ରେଗୁଲାର ମୋର କଲମ
ପେପରରେ ବାହାରେ।
ତ ସାର୍ ଯେଉଁ କଥା କହିଲେ ବି ବିରାଟ ସତ କଥା। ସବୁ ଖବର ଆକ୍ଚୁଆଲି ଖବରକାଗଜ କିମ୍ବା ଟିଭିରେ ସ୍ଥାନ ପାଏନି। ତାର ମାନେ ଗୁଡ଼ିଏ କାରଣ ଅଛି। ଆପଣ ଯେଉଁଟା କହିଲେ ବି ସତ କଥା, କିନ୍ତୁ ତାର ବି ବହୁତ କାରଣ ଅଛି, ସେଟା ବି ମାନେ ଉପସ୍ଥାପନ ହେଇପାରେନି। କିନ୍ତୁ ଆମେ ଯେହେତୁ ସମସ୍ତେ ଗଣତନ୍ତ୍ରରେ ଜଣେ ଜଣେ ଗଣତନ୍ତ୍ର ଉପରେ ନାଗରିକ, ତ କେବଳ ସମ୍ବାଦପତ୍ର ବା ଗଣମାଧ୍ୟମ ଉପରେ ଆପଣ ନିର୍ଭର ନ କରି ନିଜେ ଯେଉଁ ଗୋଟେ ଭଲ ଅର୍ଗାନାଇଜେସନ୍ କରିଛନ୍ତି କଳାକାରମାନଙ୍କ ପାଇଁ, ଆପଣମାନେ ଫାଇଟ୍ କରିବା ପାଇଁ ଏତେ ସୁନ୍ଦର ଅର୍ଗାନାଇଜେସନ୍ ଆରମ୍ଭ କରିଛନ୍ତି, ନିଜେ ନିଜର ଅଧିକାର ଏବଂ ମାନେ ଯେଉଁ ଛୋଟ ଛୋଟ କଳାକାର ବା ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ପାଖରେ ସେମାନଙ୍କୁ ତାଙ୍କର ଅଧିକାର ମିଳୁନି। ବା ସରକାରଙ୍କ ପକ୍ଷରୁ ଯେଉଁମାନେ କହିଲେ କି
ମୋ ଭାଇ ବି ଯାତ୍ରା ଜଗତରେ କାମ କରୁଥିଲେ। ତ ତାପରେ ମୁଁ ସବୁ ସ୍କୁଲର ଛୋଟ ଛୋଟ ଡ୍ରାମାରେ ଅଭିନୟ କରେ। ତାପରେ ବଡ଼ ହେଲା ପରେ କଲେଜର ଡ୍ରାମାରେ ଅଭିନୟ କରେ। ତାପରେ ଆମର ନବନିର୍ମାଣ ସମିତି ଥିଲା, ଯେଉଁଠିକି ମୋତେ ଗୋଟେ ରେଡ଼ିଓ ସଂସ୍ଥାକୁ ପଠାଯାଇଥିଲା। ସେଠି ବି ମୁଁ ଆର୍ଟ କରିକି 5000 ଟଙ୍କା ପୁରସ୍କାର ପାଇଥିଲି। ତ ତାପରେ ଟିଚରସିପ୍ ଲାଇନ୍ରେ ପିଲାମାନଙ୍କୁ ଛୋଟ ଛୋଟ ନାଟକ ହଉ, ଡ୍ୟାନ୍ସ ହଉ ଶିଖାଏ। ଏଇଟା ମୋର ବହୁତ ହବି, ଆଉ ଯେଉଁଥିପାଇଁ କି ମୋର ସେ ନିଶାଟା କେତେବେଳେ ପେସା ହେଇଯାଇଛି ମୁଁ ବି ଜାଣିନି। ତା ସହିତ ମୁଁ ସାମାଜିକ କାର୍ଯ୍ୟକ୍ରମରେ ବହୁତ ଯୋଗ ଦିଏ। ତ ନିଜ ହାତରୁ କିଛି ପଇସା ହଉ, ମାନେ ଆମ ସାହି କଲୋନୀରୁ ଆଦାୟ କରି କେମିତି ଛୋଟ ଛୋଟ ଲୋକମାନଙ୍କ ପାଖରେ ପହଞ୍ଚି କାହାକୁ ଗୋଟେ ଡ୍ରେସ୍ ଦେବା, କାହାକୁ କାହାର ଛୋଟ ଛୋଟ ଖୁସିରେ ମୋତେ ସାମିଲ ହେବାକୁ ବହୁତ ଭଲ ଲାଗେ। ତ ଯେତେବେଳେ ଉତ୍କଳ କଳାକାର ଏକାଡେମୀ ଓଡ଼ିଶା ଯେତେବେଳେ ମୁଁ ଦେଖିଲି ଫେସବୁକ୍ରେ, ମୋତେ ଭାରି ଭଲ ଲାଗିଲା ଯେ ଆମର କଳାକାର ଭାଇମାନେ, ମୋ ଭାଇ ବା ମୋ ବାପା ବି କଳାକାର ଥିଲେ, ତ ବାପା ବି ଟିଚର ଥିଲେ, ଆଉ ମୋ ଭାଇ ପ୍ରକାଶ ବାରିକ ଯାତ୍ରା ଜଗତର ଜଣେ ଅଭିନେତା ଥିଲେ। ତ ସେ ତାପରେ ଛାଡ଼ିଦେଲେ, ଆପେଣ୍ଡିକ୍ସ ହେଲା।
ଏ ଯେଉଁ ଉତ୍କଳ କଳାକାର ଏକାଡେମୀ, ଏ ବିଷୟରେ ମୁଁ ଏତେଟା କିଛି ଜାଣିନଥିଲି। ଯେତେବେଳେ ଆସିଲା ଯେତେବେଳେ ମୁଁ ସେ କିଛି ଜାଣିଲି ଯେ ଆମ ସଂସ୍ଥା ପାଇଁ କି ଆମ କଳାକାରମାନଙ୍କ ପାଇଁ, ଛୋଟ ବଡ଼ କଳାକାର ଯେଉଁମାନେ ମ୍ୟାଡ଼ାମ୍ ଯେମିତି କହିଲେ, ସାର୍ ଯେମିତି କହିଲେ, ଯେଉଁମାନଙ୍କୁ କିଏ ଜାଣିପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ଏମିତି ଗୋଟେ ଅନୁଷ୍ଠାନ ତିଆରି ହେଇଛି। ଯେତେବେଳେ ଜାଣିଲି, ମୋର ବହୁତ ଇଚ୍ଛା ହେଲା ଯେ ଯଦି ମୋ ଦ୍ୱାରା କିଛି ସାହାଯ୍ୟ ସହଯୋଗ ହେଇପାରେ ସେମାନଙ୍କ ପାଇଁ, ମୁଁ ବହୁତ ଖୁସି ହେବି। ତେଣୁ ସେଥିପାଇଁ ସାର୍ଙ୍କ ପାଖରୁ ସୁବିଧା ଶୁଣିଲା ପରେ ଏଥିରେ ଯୋଗ ଦେବା ପାଇଁ ଇଚ୍ଛାକୃତ ଭାବରେ ଆସିଛି। ତେଣୁ ମୋ ଦ୍ୱାରା ଯାତ୍ରା ଶାନ୍ତି ହେଲା ବୋଲି କହିବି ସବୁ ଡିସ୍କସନ୍, ସମସ୍ତଙ୍କ ମତାମତ ଦେଖିବା କ'ଣ ହେଉଛି, କ'ଣ ହେଉଛି, କ'ଣ ଜାଣିନଥିଲେ। ତ ସାର୍ମାନଙ୍କ କଥା ଶୁଣି, ମ୍ୟାଡ଼ାମଙ୍କ କଥା ଶୁଣି ଯେ ମାନେ ଅଛନ୍ତି ଯେହେତୁ ସଂସ୍ଥାରେ, ତେଣୁ ବହୁତ ଲୋକମାନେ ଅଛନ୍ତି। ତେଣୁକରି ମୁଁ ମୋର ମତ କି ହଁ, ଆମ ଭଳି ନହେଲେ ଆମକୁ ତ ଓଡ଼ିଶାରେ ଦର୍ଶକମାନେ ଜାଣିଲେଣି, ଆମ ପଛରେ କଳାକାରମାନେ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଲୋକମାନେ, ସେମାନଙ୍କ ଦୁଃଖ ସୁଖ ଭଲ ମନ୍ଦ ଲୋକମାନଙ୍କୁ ସମ୍ମାନ କରିବା ପାଇଁ, ଯେହେତୁ ଆମେ ସେମାନଙ୍କ ଭିତରେ ଅଛୁ, ସାର୍ ଯେମିତି କହିଲେ ମିଡ଼ିଆ ବାଲା ସେମାନଙ୍କ ପାଖରେ ପହଞ୍ଚିପାରିବେ ଯେଉଁମାନେ ଜାଣିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଯେଉଁମାନେ ଜାଣିନାହାନ୍ତି। ତ ମୁଁ ମିଡ଼ିଆ ଭାଇମାନଙ୍କୁ କିଛି ଦୋଷ ଦେବିନି, କାହାକୁ ଦୋଷ ଦେବିନି। ମୁଁ କେବଳ ମୋ ମତ ଏତିକି ରଖିବି, ଉତ୍କଳ କଳାକାର ଏକାଡେମୀରେ ମୁଁ ଯେହେତୁ ଯୋଗ ଦେଇଛି, ସମସ୍ତଙ୍କର ଯାହା ମତ ଯାହା କଳାକାର।